ବାନ୍ଧିଲେ, ସସ୍ପେଣ୍ଡ ହେଲେ ଆଇଆଇସି ସସ୍ପେଣ୍ଡ। ଢେଙ୍କାନାଳ କଙ୍କଡ଼ାହାଡ଼ ଆଇଆଇସି ପ୍ରମୋଦ ଲେଙ୍କାଙ୍କୁ ନିଲମ୍ବିତ କରାଯାଇଛି। ପୋଲିସ ଡିଜି ଅଭୟ ଏହି ଆଇଆଇସିଙ୍କୁ ନିଲମ୍ବିତ କରିଛନ୍ତି। ଅନିୟମିତତା ଓ ବିଶୃଙ୍ଖଳିତ ଆଚରଣ ପାଇଁ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ସସ୍ପେଣ୍ଡ ସମୟରେ ତାଲଚେର ଆଇଆଇସିଙ୍କ ଅଧୀନରେ ରହିବେ ପ୍ରମୋଦ ଲେଙ୍କା। ଡିସେମ୍ବର 13 ତାରିଖରେ କଙ୍କଡ଼ାହାଡ଼ ଥାନା ଶଶାପଶି ଗାଁର ସ୍ୱାମୀ ବିପିନ ସିଂଙ୍କ ଆଉ ସ୍ତ୍ରୀ ବନିତା ସିଂଙ୍କ ମଧ୍ୟରେ ବାଡ଼ିଆପିଟା ହୋଇଥିଲା। ସେମାନଙ୍କୁ ଛଡ଼ାଇବାକୁ ଯାଇଥିଲେ ବବିତା କବି ନାମକ ମହିଳା। ହେଲେ ବିପିନ ବବିତାଙ୍କୁ ମାଡ଼ ମାରିଥିଲା। 14 ଡିସେମ୍ବରରେ ଏନେଇ କଙ୍କଡ଼ାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏହାକୁ ଗ୍ରହଣ କରିନଥିଲା। କେସ୍ ସମ୍ପର୍କରେ ବୁଝିବାରୁ ବବିତାଙ୍କ ସ୍ୱାମୀ ଜୟରାମ ଏବଂ ଗାଁର ଆଉ ଜଣେ ବ୍ୟକ୍ତି ଜ୍ଞାନରଞ୍ଜନ ଥାନାକୁ ଯାଇଥିଲେ। ପୋଲିସ ବାବୁଙ୍କ ସହ କଥାବାର୍ତ୍ତା ଚାଲିଥିଲା। ତେବେ ଜ୍ଞାନରଞ୍ଜନ ନିଜ ମୋବାଇଲରେ କଥାବାର୍ତ୍ତା ସମୟର ଦୃଶ୍ୟକୁ ରେକର୍ଡ କରିବାକୁ ପୋଲିସ ଜ୍ଞାନରଞ୍ଜନଙ୍କୁ ଡ୍ରେସ୍ ଓହ୍ଲାଇ ନିସ୍ତୁକ ମାଡ଼ ମାରିବା ସହ ହାଜତରେ ରଖିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଆଉ ଏହି ଅଭିଯୋଗ ପରେ କାର୍ଯ୍ୟରେ ଅବହେଳା ପାଇଁ କଙ୍କଡ଼ାହାଡ଼ ଆଇଆଇସି ପ୍ରମୋଦ ଲେଙ୍କାଙ୍କୁ ନିଲମ୍ବିତ କରାଯାଇଛି। ଆମ ସହ କାମାକ୍ଷାନଗରରୁ ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି ରାକେଶ। ରାକେଶ, କ'ଣ ଘଟିଥିଲା ସେ ଥାନାରେ? କାରଣ ଦେଖନ୍ତୁ, ବର୍ତ୍ତମାନ 5T ଲାଗୁ ହେଲା ପରେ ପ୍ରଥମେ ପ୍ରସଙ୍ଗ ଆସିଥିଲା କି ଥାନାରେ ଯେଉଁ ବ୍ୟକ୍ତି ଅଭିଯୋଗ କରିବା ପାଇଁ ଆସୁଛନ୍ତି ବା ତାଙ୍କର ଅସୁବିଧା ନେଇକି ଆସୁଛନ୍ତି, ତାଙ୍କୁ ପ୍ରଥମେ ଭଲ ବ୍ୟବହାର କରିବା, ଭଲ ବ୍ୟବହାର କରିବା ସହ ତାଙ୍କର ଅସୁବିଧା ଶୁଣିବା। କିନ୍ତୁ କଙ୍କଡ଼ାହାଡ଼ ଥାନାର ଆଇଆଇସି କାହିଁକି ଏଭଳି ବ୍ୟବହାର କଲେ? କ'ଣ 5Tକୁ ସେ ମାନୁନଥିଲେ କି?
ପ୍ରଥମତଃ ଯେତେବେଳେ ଘଟଣା ଘଟିଥିଲା, ଏଇ ଘଟଣାଟି ଗୋଟେ ନାଟକୀୟ ରୂପ ନେଇଥିଲା। କାହିଁକିନା ସ୍ୱାମୀ ସ୍ତ୍ରୀ ଝଗଡା ହଉଥିଲେ। ତାଙ୍କ ଝଗଡା ଉଗ୍ର ରୂପ ନେଲା ବେଳେ ପଡୋଶୀ ଯିଏକି ବବିତା କବି, ସେ ଯାଇଥିଲେ ତାଙ୍କୁ ଛଡେଇବା ପାଇଁ। କିନ୍ତୁ ଛଡେଇଲା ବେଳେ ସେ ଆକ୍ରୋଶର ଶିକାର ହୋଇଥିଲେ। ବିପିନ ସିଂହ ତାଙ୍କୁ ଆକ୍ରମଣ କରିଥିଲେ। ଏମିତି ବବିତା କବି ଓ ତାଙ୍କ ସ୍ୱାମୀ ଜୟରାମ କବିଙ୍କୁ ଉଭୟଙ୍କୁ ଆକ୍ରମଣ କରିଥିଲେ। ସେଦିନ ଘଟଣା ଘଟିଥିଲା 13 ତାରିଖ। 14 ତାରିଖ ଦିନ ଯେତେବେଳେ ଏ ନେଇ କଙ୍କଡ଼ାହାଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା, ସେତେବେଳେ ତାଙ୍କ ଅଭିଯୋଗକୁ ଗ୍ରହଣ କରାଯାଇନଥିଲା। ଦୀର୍ଘ ଦିନ ଯାଇଥିଲା ପରେ ମଧ୍ୟ ଗ୍ରହଣ କରିନଥିଲେ। ଯେତେବେଳେ ଜାନୁଆରୀ 7 ତାରିଖ ଦିନ ଥାନାକୁ ବୁଝିବା ପାଇଁ ଏମାନେ ଯାଇଥିଲେ ଘଟଣା ସମ୍ପର୍କରେ, ସେଠି ଆଇଆଇସିଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଜୟରାମଙ୍କ ସେ ଓ ଜ୍ଞାନରଞ୍ଜନ ବେହେରା, ସେଇ ଗାଁର ତାଙ୍କର ପଡୋଶୀ, ଯାଇଥିଲେ, ବୁଝିବା ପାଇଁ ଯାଇଥିଲେ ଯେ ଆମକୁ ବାଡିଆ ପିଟା ହଉଛି, ବର୍ତ୍ତମାନ ଏତେ ଦିନ ହେଲାଣି, କଣ ଆମର କେସ୍ ମ୍ୟାଟର କଣ ହେଇଛି। ତାକୁ ସେଇ ତାଙ୍କର କଥାବାର୍ତ୍ତା ଚାଲିଥିଲା ସମୟରେ ମୋବାଇଲରେ ଉତ୍ତୋଳନ କରିଥିଲେ ଜ୍ଞାନରଞ୍ଜନ। ମୋବାଇଲ ଯେତେବେଳେ ଚିତ୍ର ଉତ୍ତୋଳନ କରିଥିଲେ, ସେଇ ସମୟରେ ଥାନା ଅଧିକାରୀ ରାଗି ଯାଇଥିଲେ। ରାଗି ଯାଇକି ମୋବାଇଲ ଛଡାଇ ନେବା ସହ ଜ୍ଞାନରଞ୍ଜନକୁ ମାଡ଼ ମାରିବା ସହିତ ଲଙ୍ଗଳା କରି ହାଜତ ଭିତରେ ରଖିଥିବା ସେ ଅଭିଯୋଗ କରିଥିଲେ। ଏ ଅଭିଯୋଗ ସେ 8 ତାରିଖ ଦିନ ଯାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣେଇଥିଲେ। ଜଣେଇଲା ପରେ ପ୍ରାରମ୍ଭିକ ତଦନ୍ତରୁ ଅନୁମାନ କରାଗଲା, ଏଇ କେସରେ ଯିଏକି କାର୍ଯ୍ୟର ଅବହେଳା କରିଥିଲେ, ସେଇ ଥାନାର ଏଏସ୍ଆଇ ଯଶୋବନ୍ତ ପୃଷ୍ଟି, ତାଙ୍କୁ ନିଲମ୍ବିତ କରିଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ନିଲମ୍ବିତ କରିଥିଲେ।
କଙ୍କଡ଼ାହାଡ଼ ଥାନା ଆଇଆଇସିଙ୍କ ପକ୍ଷରୁ କିଛି ସୂଚନା ମିଳିଛି କି? ତାଙ୍କ ସହ ଆପଣ ଯୋଗାଯୋଗ କରିଛନ୍ତି କି? ସେ କ'ଣ କହୁଛନ୍ତି?
ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସମ୍ଭବ ହୋଇନି। ଏଇଠି ଗୋଟେ କଥା କହି ରଖେ, ପାଖାପାଖି ସପ୍ତାହରୁ ଉପରେ ହେଇଗଲାଣି ତାଙ୍କ ଉପରେ ଯୋଉ ଆରୋପ ଲଗେଇଥିଲେ, ସେ ଯୋଉ ଅଭିଯୋଗ ଆସିଥିଲା, ଜିଲ୍ଲା ଏସପି ତଦନ୍ତ କରି ତାଙ୍କୁ କଙ୍କଡ଼ାହାଡ଼ ଥାନାର ଅପସର ନେଇଛନ୍ତି, ବଦଳି ଦେଇଛନ୍ତି, ଜିଲ୍ଲା କାର୍ଯ୍ୟାଳୟରେ ତାଙ୍କୁ ନିୟୋଜିତ କରିଛନ୍ତି। ଆଉ ଏହାପରେ ଆଜି ଆସିଛି ଏତେ ବଡ ଯୋଉଟା କି ତାଙ୍କ ବିରୋଧରେ ଆକ୍ସନ ହିଁ ନେଇଛନ୍ତି, କାରଣ କିଛି ଗୋଟେ ସତ୍ୟ ସତ ଅଛି। ସତ୍ୟାସତ୍ୟ ଜାଣିଲା ପରେ ହିଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି।
ରାକେଶ, ଆପଣ ଶୁଣିଥିବେ 5T କଥା। ପ୍ରଥମେ ଆରମ୍ଭ ହୋଇଥିଲା ଥାନାରୁ। ଥାନାରେ ଯେଉଁ ବ୍ୟକ୍ତି ଅଭିଯୋଗ ନେଇକି ଆସୁଛନ୍ତି ବା ନିଜର କୌଣସି ଅସୁବିଧା ନେଇକି ଆସୁଛନ୍ତି, ତାଙ୍କ ସହ ଭଲ ବ୍ୟବହାର କରିବା, ତାଙ୍କର ଅସୁବିଧା ସୁବିଧା ବୁଝିବା। କିନ୍ତୁ କୋଉଠି ନା କେଉଁଠି 5T Kankadahad ଥାନା ଆଇଆଇସିଙ୍କ ପାଖରେ ଫେଲ୍ ମାରିଲା। ଆଚ୍ଛା, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ପୋଲିସ ଡିଜିଙ୍କ ପାଖରୁ, କମିଶନର ପାଖରୁ ଫୋନ୍ ଯାଉଥିଲା କି କେତେ ମାର୍କ ପୋଲିସକୁ ଦେବାକୁ ଚାହୁଁଛନ୍ତି ଜନତା, ଯିଏ ଅଭିଯୋଗ ନେଇ ଥାନାକୁ ଆସୁଛନ୍ତି। ତ କଙ୍କଡ଼ାହାଡ଼ ଥାନାର ଆଇଆଇସି ଏଭଳି ବ୍ୟବହାର କଲେ କେମିତି? ଯିଏ ଅଭିଯୋଗ ନେଇ ଆସୁଛନ୍ତି ତାଙ୍କର ବସ୍ତ୍ର ଖୋଲିଦେବା, ତାଙ୍କୁ ମାଡ଼ ମାରିବା, ଏତେ ମାଡ଼ ମାରିବା ପାଇଁ ବା ଏଭଳି କାଣ୍ଡ କରିବା ପାଇଁ ତାଙ୍କ ପାଖରେ ସାହସ ଆସିଲା କୋଉଠୁ?
ଏହା ତ ନିଶ୍ଚିତ ରୂପେ ବଡ କଥା, କାହିଁକି ନା କଙ୍କଡ଼ାହାଡ଼ ଅଞ୍ଚଳ ହଉଛି ଆଦିବାସୀ ବହୁଳ ଅଞ୍ଚଳ। ଏଠି ଲୋକମାନେ ସେତେଟା ସଚେତନ ନୁହନ୍ତି। ତେଣୁ ଯେତେବେଳେ ସେମାନେ ଆସିଥିଲେ, ନ୍ୟାୟ ଭିକ୍ଷା କରିବା ପାଇଁ ଆସିଥିଲେ, କିନ୍ତୁ ନ୍ୟାୟ ବଦଳରେ ତାଙ୍କୁ ନିର୍ଯାତନା ଦିଆଯାଇଥିଲା, ମାଡ଼ ମରା ହେଇଥିଲା ଓ ତାଙ୍କୁ ଲଙ୍ଗଳା କରିକି ଏମିତି ମାନେ ଯୋଉଟା କି ଅକଥନୀୟ ନିର୍ଯାତନା ହାଜତ ଭିତରେ ପୁରେଇ ଦେଇଥିବା ଅଭିଯୋଗ କରିଥିଲେ। ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଣେଇବା ସହିତ ସେ ଯେତେବେଳେ କଙ୍କଡ଼ାହାଡ଼ରେ ଜିଲ୍ଲାପାଳଙ୍କ ଜନଶୁଣାଣି ହେଉଥିଲା, ସେଠି ମଧ୍ୟ ସେ ଏ ନେଇ ଅଭିଯୋଗ କରିଥିଲେ। ଏ ଘଟଣା ଆଜିକା ନୂଆ କଥା କିଛି।
ଏ ଅଞ୍ଚଳରେ ଯେହେତୁ ଗରିବ ନିରୀହ ଲୋକମାନେ ରହୁଛନ୍ତି, ସେମାନେ 5T ବିଷୟରେ ବିଶେଷ କରି ସଚେତନ ନୁହନ୍ତି। କାହିଁକି ନା ସେମାନଙ୍କୁ ଗୋଟେ ଥାନାକୁ ଯିବ, ଥାନାକୁ ଗଲେ ପାଣି ଗ୍ଲାସଟେ ଦବ କି ସେମାନଙ୍କୁ ବସିବା ପାଇଁ କୁହାଯିବ, ହୁଏତ ଏ ଅଞ୍ଚଳରେ ସେମିତି କିଛି ଘଟୁନି। କାହିଁକି ନା
ରାକେଶ, ଏଭଳି ବ୍ୟବହାର ପୋଲିସ କରିସାରିଲା ପରେ ବବିତା କବି ଓ ତାଙ୍କ ପରିବାର ପୋଲିସକୁ କେତେ ମାର୍କ ଦେବେ ଆଉ ସ୍ଥାନୀୟ ଲୋକ କଣ କହୁଛନ୍ତି? କାରଣ ବର୍ତ୍ତମାନ କଙ୍କଡ଼ାହାଡ଼ ଥାନା ଏଏସସି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତ ସ୍ଥାନୀୟ ଲୋକଙ୍କ କଣ ପ୍ରତିକ୍ରିୟା ରହୁଛି ଆଉ ବବିତା କବି ତାଙ୍କ ପରିବାର ଲୋକଙ୍କ କଣ ପ୍ରତିକ୍ରିୟା ରହୁଛି?
ଯାହା ଅଭିଯୋଗକାରୀ ଆଉ ଯିଏ ମାଡ଼ ଖାଇଥିଲେ ଜ୍ଞାନରଞ୍ଜନ, ତାଙ୍କର ପ୍ରତିକ୍ରିୟା ଆମେ ଫୋନ ମାଧ୍ୟମରେ ନେଇଥିଲୁ। ସେ ବହୁତ ଖୁସି ଅଛନ୍ତି ଆଉ ସେ ବର୍ତ୍ତମାନ କହୁଛନ୍ତି ଆମେ ମିଠା ବାଣ୍ଟିବୁ, କାହିଁକି ନା ଆମକୁ ଆଜି ନ୍ୟାୟ ମିଳିଛି, ଆମେ ମିଠା ବାଣ୍ଟିବୁ, ବାଣ ଫୁଟେଇବୁ। ମାନେ ଯୋଉଟା କି କୋଉଠି ନା କୋଉଠି ଗୋଟେ ଦେଖିବାକୁ ମିଳୁଛି ଯେ ପୋଲିସ ଉପରେ ଲୋକଙ୍କର ଆକ୍ରୋଶ କେତେ ଅଛି, କାହିଁକିନା ସେ ତାଙ୍କର କୋଉ ଭଳିଆ କଷ୍ଟ ତାଙ୍କୁ ଲାଗିଛି। ଆଜି ଯେତେବେଳେ ସେ ଥାନା ଅଧିକାରୀ ନିଲମ୍ବିତ ହଉଛନ୍ତି, ସେ ମିଠା ବାଣ୍ଟିବାକୁ ଯାଉଛନ୍ତି ଓ ବାଣ ଫୁଟେଇବେ, ଖୁସି ମନେଇବାକୁ ନେଇ।
ଆଚ୍ଛା, କଙ୍କଡ଼ାହାଡ଼ ଆଇଆଇସିଙ୍କର ଏଭଳି ବ୍ୟବହାର ଜନତାଙ୍କ ପ୍ରତି ଏଇଟା ପ୍ରଥମ ଥର ହେଲା ନା ଆଗରୁ ବି ତାଙ୍କ ଟ୍ରାକ୍ ରେକର୍ଡ ଏଭଳି ଥିଲା?
ନାଇଁ, ସେମିତି ତ ଅଭିଯୋଗ ଆଗରୁ ଆସିନଥିଲା, ଏଇଟା ପ୍ରଥମ ଥର ପାଇଁ ଅଭିଯୋଗ ଆସିଥିଲା। କାହିଁକି ନା ଆ ପୂର୍ବରୁ ସେ କଙ୍କଡ଼ାହାଡ଼ ଥାନା ଅଧିକାରୀ ଯେ ପ୍ରମୋଦ କୁମାର ଲେଙ୍କା, ସେ ସେଇ ଆମର ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଧିକାରୀ ଥିଲେ। ଭୁବନରୁ ସେ ଆସିଥିଲେ, କଙ୍କଡ଼ାହାଡ଼କୁ ଆସିଥିଲେ, ସେମିତି ଅଭିଯୋଗ ନଥିଲା। ଏଇଟା ପ୍ରଥମ ଅଭିଯୋଗ ଥିଲା। ଯେତେବେଳେ ଏଇ ଘଟଣା ଯେତେବେଳେ ଘଟିଥିଲା, ସେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ତ ତଦନ୍ତରୁ ଜଣା ପଡିଥିଲା ଯେ ସତ୍ୟାସତ ଅଛି। କାହିଁକି ନା ଯେତେବେଳେ ସେଇ ଥାନାର ଏଇ ସମାନ କେସ୍ ଉପରେ ଏଏସ୍ଆଇ ଯଶୋବନ୍ତ ପୃଷ୍ଟିଙ୍କୁ ଏସପି ନିଲମ୍ବିତ କରିସାରିଛନ୍ତି ୟା ପୂର୍ବରୁ। ତାପରେ ପାଖାପାଖି ସପ୍ତାହେ ପୂର୍ବରୁ ଥାନା ଅଧିକାରୀଙ୍କୁ ଜିଲ୍ଲା ହେଡକ୍ୱାର୍ଟରରୁ ବଦଳି କରିଦେଇଛନ୍ତି, ମାନେ ଏ ଘଟଣାକୁ ନେଇ।
ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ କି କଙ୍କଡ଼ାହାଡ଼ ଥାନା ଆଇଆଇସିଙ୍କ ବ୍ୟବହାର ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ତାଲଚେରକୁ ଟ୍ରାନ୍ସଫର ହେଇଛନ୍ତି, ସେଠି ରହି କିଛି ଦିନ କାମ କରିବେ। ଯେଉଁଠି 5Tର ପ୍ରଶ୍ନ ଉଠେ, ଲୋକଙ୍କୁ ଭଲ ବ୍ୟବହାର କରିବା, ତାଙ୍କ ଅଭିଯୋଗ ଶୁଣିବା, କେଉଁ ନା କେଉଁଠି କଙ୍କଡ଼ାହାଡ଼ ଥାନା ଆଇଆଇସିଙ୍କ ପାଖରେ ତାହା ଫେଲ୍ ମାରିଲା ଓ 5T fail ମାରିବା ଫଳରେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି।